ତମେ ସବୁ କିଏ?
ସାଙ୍ଗମାନେ, ନଟିଆ ତାକୁ ସେ କୁନି ଝିଅକୁ ବଞ୍ଚାଇବା ପାଇଁ ଯାଇଥିଲା। ଚାଲନ୍ତୁ ଏବେ ଦେଖିପାରିବେ ବହୁତ ସୁନ୍ଦର ଭିଡ଼ିଓଟା।
ମୁଁ ମୋ ଝିଅକୁ କେବେ ବି ମାରିବାକୁ ଦେବିନି।
ଆଚ୍ଛା, ତାଙ୍କ ମା କହୁଛି, ମୁଁ ଝିଅକୁ କେବେ ମାରିବାକୁ ଦେବିନି, କାହିଁକି ନା ଝିଅ ହଉ କି ପୁଅ ହଉ, ଯିଏ ତ ଜନ୍ମ ହେଲା ତ ଭଗବାନଙ୍କର ଆଶୀର୍ବାଦ ଦେଇଛି। ତାଙ୍କ ମୁଣ୍ଡରେ ପୁରା ବେକାର ହେଇଯାଇଛି। ସେଥିପାଇଁ ସେ ଝିଅ ଜନ୍ମ ନ ହେବା ପାଇଁ ତାଙ୍କେ ପୁଅ ଜନ୍ମ ବହୁତ ଭଲ ପାଉଛନ୍ତି। ସେଥିପାଇଁ ସେ ପିଲାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ ଏବେ ପୂଜା ବି କହିଲା, ତମେ ଏମିତି କହିଲା।
ବେଶୀ କଥା କହୁଛୁ। ଝିଅ ପିଲାଟା, ପାଟି ବନ୍ଦ କରିକି ରହ, ବୁଝିଲୁ?
ଆଚ୍ଛା। ନିଜକୁ ଖାଲି ମାରିବା କଥା, ଜେଲରେ ପୁରା ଫାଶୀ ଦଣ୍ଡ ଦେବା କଥା, ଆଉ କିଛି ଦରକାର ନାହିଁ। ସେ ଡକ୍ଟର ମାନେ ସମସ୍ତେ ପୁରା ଗୋଡ଼େଇ ଗୋଡ଼େଇ ହାଣିବା କଥା, କାହିଁକି ନା ଏମିତି ବହୁତ ଭଲ ନାହିଁ। କାହିଁକିନା ଏମିତି ପାପ କର୍ମ ବହୁତ ଭାଗ୍ୟରେ କରିବା ବହୁତ ମୋତେ ଘୃଣା ଲାଗୁଛି। ସେଥିପାଇଁ ସେ ନଟିଆକୁ ଧକ୍କା ମାରିଲେ, ବଂଶୀ ଭାଇ ପରେ ଆସି ତା ବେକକୁ ଧରି ଆଇଲେ। ଏମିତି ଲୋକ ପୁରା ଚଙ୍କିରେ ଚିପଦା କଥା। ସାଙ୍ଗମାନେ, କ'ଣ କରିବା ସାଙ୍ଗମାନେ?
ଚନ୍ଦୁ ମତେ ସବୁ କଥା କହିସାରିଛି।
ବହୁତ ଦୁଃଖିତ।
ଏବେ ପୋଲିସ ଆସି ଏମାନଙ୍କୁ।